ଗାଁ ହେଲା ଯଶୋବନ୍ତପୁର। ଆଜି ଏଠି ଯେଉଁ ଅନୁଷ୍ଠିତ ହେଉଛି ଯେଉଁ ଦୋଳ ଉତ୍ସବ, ଦୋଳ ମେଲଣ, ଏଇଟା ଆଜିକୁ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ଧରି ମେଲଣ। ଏ ମେଲଣ ଏକ ଏ ଅଞ୍ଚଳରେ ଗତ କିଛି ଦିନ ଧରି 20-30 ବର୍ଷ ହେଇଗଲା ଖୁବ୍ ଜୋରସୋର ଭାବରେ ଚାଲିଛି। ଏବେ 25ରୁ 30 ଠାକୁର ଏଠି ଆସି ପହଞ୍ଚୁଛନ୍ତି। ଅଲଣା ଠାରୁ ଆରମ୍ଭ କରି ଏପଟେ ଦିଘି ଅଳତଳଙ୍ଗ, ଏପଟେ ପୁରୋହିତପୁର, ଆମର ଓଡ଼ିଶା, ଜଗତସିଂହପୁର, ଆମର ବଣିଆ ସାଇଡ଼ିଆ, ରସଲପୁର, ସବୁଆଡ଼ୁ ଏବେ ଚାରିପାଖରୁ ପ୍ରାୟ ଏକସୁଧା ଏମିତି ସବୁ 25ରୁ 30 ଠାକୁର ପ୍ରତିବର୍ଷ ଆସନ୍ତି। ଏଠି ଆୟୋଜକମାନଙ୍କ ତରଫରୁ ସବୁ ଯେଉଁମାନେ ଆସନ୍ତି ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଏ। ସମସ୍ତଙ୍କ ସହଯୋଗ ନେଇ ଏଠି ଗୋଟେ ଭାଇଚାରା ମେଲଣ ପ୍ରତିଷ୍ଠିତ ହୁଏ। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହୁଅନ୍ତି। ଏ ପର୍ବ ଆଜି ଯଦି ବା ମଝିରେ କିଛି ଦିନ କମିଯାଇଥିଲା, ତେବେ ଗତ 25-30 ବର୍ଷ ହେଲା ଏହା ଖୁବ୍ ଭଲ ଭାବରେ ହେଉଛି। ସମସ୍ତ ଲୋକଙ୍କର ସହଯୋଗ ରହୁଛି ଏବଂ ବିଭିନ୍ନ ଠାକୁର କମିଟି, ବିଶେଷ କରି ଦୋଳଗୋବିନ୍ଦ କମିଟି ଏବଂ ଅନ୍ୟାନ୍ୟ ପାଖାପାଖି ଯେଉଁ ଠାକୁର କମିଟି ଏବଂ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ, ଆମ ସମସ୍ତଙ୍କର ପୂର୍ଣ୍ଣ ସହଯୋଗରେ କାର୍ଯ୍ୟ ହେଉଛି।
ନାଁ ହେଉଛି ପଣ୍ଡିତ ସୁନୀଲ କୁମାର ଦାସ, ଯଶୋବନ୍ତପୁର। ଆମର ଏଠି ଦୀର୍ଘ 25 ବର୍ଷ ହେଲାଣି ମେଲଣ ଚାଲୁଛି, ବହୁତ ଧୁମଧାମରେ ଅନୁଷ୍ଠିତ ହେଉଛି। ଏଠୁ ପ୍ରାୟ 25 ଦୋଳ ଆସୁଛନ୍ତି, ମେଲଣ ଚାଲିଛି, କୀର୍ତ୍ତନ ମଣ୍ଡଳୀ ବି ଆସୁଛନ୍ତି। ଆଉ ଭୋଗରାଗର ବ୍ୟବସ୍ଥା ବି ସୁବିଧା କରାଯାଇଛି ଏଠି ସମସ୍ତଙ୍କୁ। ସ୍ଥାନୀୟ ଯେଉଁମାନେ ମେଲଣ ପାଇଁ ଆସୁଛନ୍ତି, ଆମର କୀର୍ତ୍ତନ ମଣ୍ଡଳୀମାନେ, ସେମାନଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା ବି କରାଯାଇଛି। ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ଆଳିପିଙ୍ଗଳ, ଶାସନପଦା, ଏକସୁଧା, ଅମରପଡ଼ା, ପୁରେଇପୁର, ଆମର ତ୍ରିପାଠୀ ସାହି ଶାସନ, ଜୋତ, ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ସ୍ଥାନର ବିଭିନ୍ନ ଠାକୁର ଏଠି ଆସି ଆମର ମେଲଣରେ ଉପସ୍ଥିତ ହେଉଛନ୍ତି। ଦୀର୍ଘ 5 ଘଣ୍ଟାରୁ 6 ଘଣ୍ଟା ଧରି ମେଲଣ ଆମର ଚାଲିଛି। ଏଠି କୀର୍ତ୍ତନ ବି ଚାଲିଛି। ତାପରେ ଭୋଗରାଗର ବ୍ୟବସ୍ଥା ବି ସମସ୍ତ ଠାକୁରଙ୍କର ବିଭିନ୍ନ ପ୍ରକାର ଯଥୋପଚାର ଅନୁସାରେ ଆମର ତାଙ୍କୁ ବିଦାକି କରାଯାଉଛି। ଆଉ ଭୋଗ ବହୁତ ପୁରାତନ ମେଲଣ ଇଏ, ଦୀର୍ଘ 3-4 ପୁରୁଷର ମେଲଣ। ଆମେ ତ ଜାଣିନୁ, ଆମ ଅଞ୍ଚଳ ଆମେ 5-6 ପୁରୁଷ ହେଲାଣି ଆମେ ଦେଖି ଆସୁଛୁ ଏ ମେଲଣ ଆମର ଏଠି ଚାଲିଛି ଆଉ ଯଶୋବନ୍ତପୁରରେ। ଆଉ ଇଏ ଆମର ପୁରାତନ ଅନୁଷ୍ଠାନ। ଆଉ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଲୋକମାନଙ୍କର ଉତ୍ସାହିତ କ୍ରମେ ଆମର ମେଲଣ ଏଠି ଚାଲୁଛି ଆଉ ଦୀର୍ଘ 25 ବର୍ଷ ହେଲାଣି। ଆଉ